ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ନିଜ ବିବେକ ଅନୁସାରେ ଭୋଟ ଦେଇଛି ବୋଲି କହିଛନ୍ତି ମୋକିମ। ସର୍ବୋଚ୍ଚ ପଦବୀରେ ଜଣେ ଓଡ଼ିଆଙ୍କୁ ପାଇ ଆମେ ଗର୍ବିତ। ମୁଁ ଜଣେ ଓଡ଼ିଆ ହିସାବରେ ମାଟିର ଝିଅକୁ ଭୋଟ ଦେଇଛି ବୋଲି ସେ କହିଛନ୍ତି। ସେପଟେ ବିଜେଡିରେ ଯୋଗ ଦେବା ଚର୍ଚ୍ଚାକୁ ନେଇ ମୋକିମ କହିଛନ୍ତି, ସେ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଦଳରେ ରହିଛନ୍ତି, ଦଳରେ ରହିବେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
ରାଷ୍ଟ୍ରପତି ନିର୍ବାଚନର ପ୍ରସଙ୍ଗରେ ଆଜି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ଏନେଇ ଚାରିଆଡ଼େ ଚର୍ଚ୍ଚା ହୋଇଛି। ଆମ ସହିତ ଅଛନ୍ତି ମହମ୍ମଦ ମୁକିମ। ମହମ୍ମଦ ମୁକିମ ବାବୁ, କ'ଣ ପାଇଁ ଏଇ ନିଷ୍ପତ୍ତି ଆପଣ ନେଲେ? ଯେଉଁ ଆମେ ଦେଖୁଛନ୍ତି ପୁରା ବର୍ତ୍ତମାନ ସବୁଆଡ଼େ ଗୋଟେ ଚର୍ଚ୍ଚା ହୋଇଛି ଯେ କ'ଣ ହୋଇଛି, କାରଣ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କର ଯେଉଁ ଉପା ପ୍ରାର୍ଥୀ ଯିଏ ଅଛନ୍ତି ୟୁପିଏର ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ମଧ୍ୟ କୁହାଯାଇଥିଲା। କ'ଣ ପାଇଁ ଆପଣ ଏ ନିଷ୍ପତ୍ତି?
ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ, ବ୍ୟକ୍ତି ସ୍ୱାଧୀନତା। ମୁଁ ଲୋକଙ୍କ ଦ୍ୱାରା ନିର୍ବାଚିତ ଜଣେ ପ୍ରତିନିଧି। ଲୋକମାନେ ଆମକୁ ନିର୍ବାଚିତ କଲାବେଳେ ଯାହା ଆଶା କରିଥାନ୍ତି, ତା କରିବା ମଧ୍ୟ ଆମର ଦାୟିତ୍ୱ। ଆଜି ପ୍ରଶ୍ନ ଆସିଛି ଯେ ଜଣେ ଓଡ଼ିଆ ଏବଂ ଓଡ଼ିଶାର ଜଣେ ମହିଳା ଆଦିବାସୀ ଭାରତବର୍ଷର ସମ୍ବିଧାନର ସର୍ବୋଚ୍ଚ ପଦବୀରେ ବସିବା ପାଇଁ ଯାଉଛନ୍ତି ଏବଂ ତା ପାଇଁ ନିର୍ବାଚନ ହେଉଛି। ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ଲୋକଙ୍କ ପ୍ରତିନିଧି ହିସାବରେ ମୋ ବିବେକ ମୋତେ ଅନୁରୋଧ କଲା ଏ ନିଷ୍ପତ୍ତି ନେବା ପାଇଁ ଯେ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଯଦି ସର୍ବୋଚ୍ଚ ସମ୍ବିଧାନର ପଦବୀରେ ଜଣେ ଓଡ଼ିଆ ବ୍ୟକ୍ତି ଅବସୀନ ହେବାକୁ ଯାଉଛନ୍ତି, ସେଥିରେ ମୋତେ ତାଙ୍କୁ ସହଯୋଗ କରିବା ଉଚିତ। ତେଣୁ ମୁଁ ଏ ନିଷ୍ପତ୍ତି ନେଲି ଯେ ମୁଁ ବ୍ୟକ୍ତିଗତ ଭାବରେ ମୋର ଯେଉଁ ଭୋଟଟି ଅଛି, ମୁଁ ନିଶ୍ଚିତ ରୂପେ ଦ୍ରୌପଦୀ ମୁର୍ମୁଙ୍କୁ ଦେବି ବୋଲି। ଏଥିରେ କୌଣସି ରାଜନୈତିକ ନାହିଁ କି କୌଣସି ଚିନ୍ତାଧାରା ମଧ୍ୟ ନାହିଁ। ନିଜ କନସାଇନ୍ସ, ନିଜ ବିବେକ ଯାହା କହିଛି, ମୁଁ ସେ ଅନୁସାରେ କାର୍ଯ୍ୟକ୍ରମ କରିଛି।
ଆଉ ଗୋଟେ କଥା ବି ଉଠୁଛି ଯେ ଆପଣ କଂଗ୍ରେସରୁ ପରିବର୍ତ୍ତନ କରି, ଦଳ ପରିବର୍ତ୍ତନ କରି ବିଜେଡ଼ିରେ ଯୋଗଦାନ କରିପାରନ୍ତି, ଗୋଟେ ଚର୍ଚ୍ଚା ହେଉଛି ସେ ନେଇକରି କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆଜି ପର୍ଯ୍ୟନ୍ତ ତ ଶୃଙ୍ଖଳା ସହ କଂଗ୍ରେସ ଦଳକୁ ଟେକି ଧରିଛି ଏବଂ କଟକ ପରି ଜାଗାରେ କଂଗ୍ରେସର ପତାକା ମୁଁ ଉଡ଼େଇଛି। ତେଣୁ ଇଏ ଏକ ଅଲଗା ନିଷ୍ପତ୍ତି, ଯାହାକୁ ବାରମ୍ବାର ମୁଁ କହିଛି ଯେ ଇଏ ମୋର ବିବେକକୁ ନେଇକି ନିଷ୍ପତ୍ତି। ଦଳୀୟ କାର୍ଯ୍ୟକ୍ରମରେ ମୋର ଶୃଙ୍ଖଳା ଅଛି ଏବଂ ନିଶ୍ଚିତ ରୂପେ ଦଳ ସହିତ ଅଛି, ଦଳ ସହିତ ରହିବି ଏବଂ ଶୃଙ୍ଖଳିତ କର୍ମୀ ଭାବରେ ଦଳୀୟ ଯାହା କାର୍ଯ୍ୟକ୍ରମ ଥିବ, ସେଇଟା ଆମେ ଯେଉଁପରି ଭାବରେ କରିଆସିଥିଲୁ, ସେହିପରି କରିବୁ ମଧ୍ୟ।
ତ ଏଇ ଯେଉଁ ଚର୍ଚ୍ଚା ହେଉଛି ବିଜେଡ଼ିକୁ ଯିବା କଥା, ଏଇଟା ଆପଣ ଅମୂଳକ ବୋଲି କହିବେ?
ୟାର କିଛି ନାହିଁ ବେଶ। ମୁଁ କାହିଁ ସେଥିପାଇଁ ସେ ଚର୍ଚ୍ଚାରେ ବେକାର ଆଲୋଚନା ମଧ୍ୟ କରିବି ଆପଣଙ୍କ ସହିତ।
ଦେଖୁଥିଲେ ଯେଭଳି ଭାବରେ ବିଧାୟକ ମହମ୍ମଦ ମୁକିମ କହିଛନ୍ତି, ସେ ଜଣେ ଦଳୀୟ ବ୍ୟକ୍ତି, କଂଗ୍ରେସ ଦଳର ଶୃଙ୍ଖଳା ସହିତ ରହିଛନ୍ତି ଆଉ ଦଳ ପାଇଁ ମଧ୍ୟ କାମ କରିଛନ୍ତି, ଆଉ ତାଙ୍କର ବିବେକ ଅନୁସାରେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି, କାରଣ ସେ ଯେଉଁ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଝିଅ, ତେଣୁ ସର୍ବୋଚ୍ଚ ପଦରେ ଅଳଙ୍କୃତ ହେବାକୁ ଯାଉଛନ୍ତି, ସେଥିପାଇଁ ସେ ତାଙ୍କ ବିବେକ ଅନୁସାରେ ଦେଇଛନ୍ତି। ଆଉ ଯଦି ଦଳ ସେ ନେଇକରି ତାଙ୍କୁ ହାଇକମାଣ୍ଡ କିଛି ପଚାରନ୍ତି ଏ ସମ୍ପର୍କରେ, ସେ ମଧ୍ୟ ଉତ୍ତର ଦେବେ। ତେବେ ଯେଉଁ ଅନ୍ୟ ଦଳକୁ ଯିବା କଥା, ବିଜେଡ଼ିକୁ ଯିବା କଥା ଯେଉଁ ଚର୍ଚ୍ଚା ଅଛି, ତାକୁ ନେଇକି ମଧ୍ୟ ସେ ଖଣ୍ଡନ କରିଛନ୍ତି। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।